ପ୍ରଚାରରେ କଂପୁଛି ନୂଆପଡ଼ା। ଦଳବଳ ଧରି ବୁଲୁଛନ୍ତି ତିନି ଦଳର ପ୍ରାର୍ଥୀ। ଏକୁଟିଆ ନିଜ ଯୁଦ୍ଧର ସାରଥି ସାଜିଛନ୍ତି ସ୍ୱାଧୀନ ପ୍ରାର୍ଥୀ। କିଏ ସାଇକେଲରେ ବୁଲୁଛି ତ ଆଉ କିଏ ବୁଲି ବୁଲି ବଇଁଶୀ ଫୁଙ୍କୁଛି। ଭୋଟ ଗ୍ରହଣ ଦିନ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ନୂଆପଡ଼ା ରାଜନୀତି। ପୁରା ଦମରେ ଲାଗି ପଡ଼ିଲେଣି ମଇଦାନକୁ ଓହ୍ଲାଇଥିବା ସବୁ ପ୍ରାର୍ଥୀ। ତିନି ଦଳ ବିଜେପି, ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ପୁରା ଦମରେ ପ୍ରଚାର କାର୍ଯ୍ୟ ଚଳାଇଛନ୍ତି। ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଗୀତ ବଜେଇ ଗାଁକୁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି ତିନି ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ, ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନିଜ ନିଜ ଦଳର ନେତାମାନଙ୍କୁ ନେଇ ଭୋଟରଙ୍କୁ ଭେଟୁଛନ୍ତି, ରାଲି କରୁଛନ୍ତି। ତିନି ଦଳୀୟ ପ୍ରାର୍ଥୀଙ୍କ ପ୍ରଚାରରେ ପୁରା ନୂଆପଡ଼ା ଘୋ ଘୋ ହେଉଥିବା ବେଳେ ଆଉ କିଛି ପ୍ରାର୍ଥୀ ନୀରବରେ ତାଙ୍କ ଅଭିଯାନ ଜାରି ରଖିଛନ୍ତି। କିଏ ସାଇକେଲରେ ଗାଁକୁ ଗାଁ ବୁଲୁଛନ୍ତି ତ ଆଉ କିଏ ନିଜ ଚିହ୍ନ ବଂଶୀକୁ ଫୁଙ୍କି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଦେଖନ୍ତୁ ଏ ବ୍ୟକ୍ତିଙ୍କୁ, ଇଏ ହେଲେ ଶୁକଧର ଦଣ୍ଡସେନା। ଓଡ଼ିଶା ଜନତା ପାର୍ଟିର ପ୍ରାର୍ଥୀ ଶୁକଧରଙ୍କୁ ମିଳିଛି ବଂଶୀ ଚିହ୍ନ। ପକେଟରେ ବଂଶୀଟିଏ ପୁରାଇ ବାଇକ୍ରେ ଗାଁକୁ ଗାଁ ବୁଲୁଛନ୍ତି ଶୁକଧର। ବଜାର ଘାଟ ଦେଖିଲେ ବାଇକ୍ରୁ ଓହ୍ଲାଇ ପକେଟରୁ ବଂଶୀ ବାହାର କରି ଫୁଙ୍କୁଛନ୍ତି। ଆଉ ଏ ବ୍ୟକ୍ତି ଜଣକ ହେଲେ ଭକ୍ତବନ୍ଧୁ ଧରୁଆ। ସ୍ୱାଧୀନ ଭାବେ ଲଢୁଥିବା ଭକ୍ତବନ୍ଧୁ ଜଣେ ଶ୍ରମିକ ନେତା। ଭୋଟରମାନଙ୍କୁ ପୋଷ୍ଟକାର୍ଡରେ ଚିଠି ଲେଖି ତାଙ୍କୁ ଭୋଟ ଦେବାକୁ ନିବେଦନ କରୁଛନ୍ତି ଭକ୍ତବନ୍ଧୁ। ପୋଷ୍ଟକାର୍ଡରେ ଲେଖିବାକୁ ବିନା ପାରିଶ୍ରମିକରେ କିଛି ବ୍ୟକ୍ତି ତାଙ୍କୁ ସହଯୋଗ କରୁଛନ୍ତି। ଦୈନିକ 10,000 ପୋଷ୍ଟକାର୍ଡ ଲେଖାଯାଉଥିବା କହିଛନ୍ତି ଭକ୍ତବନ୍ଧୁ।
ନାଇଁ ଆଜ୍ଞା, ଆମ ପାଖରେ ଟଙ୍କା ନାହିଁ, ଟଙ୍କା ନାହିଁ, ହିମ୍ମତ ହାରିବୁ ନାହିଁ। ନିଶ୍ଚିତ ଭାବରେ ଲଢ଼ିକରି ନୂଆପଡ଼ା ନିର୍ବାଚନର ଯେତେ ବି ଆମର ଜନତାକୁ ଆମେ ଯେହେତୁ ଲୋକଙ୍କ ପାଇଁ ଆମେ ନିରନ୍ତର କାମ କରୁଛୁ, ଲୋକ ଗୁଡ଼ାକ ନିଜ ପଇସାରେ ଗାଡ଼ି ଭଡ଼ା କରିକିରି ଆମ ପାଖକୁ ଆସୁଛନ୍ତି। ଆଜି ଆମର ଏ ଯେଉଁ ଭଉଣୀମାନେ ଆସିଛନ୍ତି, ଆମେ ତାଙ୍କୁ ଚା ପାଇଁ ବି ପଚାରିନୁ, ସେମାନେ ନିଜ ଘରରୁ ଖାଇକିରି ଆସିଛନ୍ତି ଆଉ ସେମାନେ ନିଶ୍ଚୟ ଆମକୁ କହିଛନ୍ତି ଆମକୁ କିଛି ଦରକାର ନାହିଁ।
हमारे पूरा ये सब इलाका में भेज रहे हैं, जैसे अमानारा और उधर जितना गाँव है धरा मांधा पंचायत सब तरफ जो भेज रहे हैं। एक दिन में 10,000 कोमना ब्लॉक उधर सब हम लोगों भेज रहे हैं, एड्रेस लिख लिख कर। नहीं लिख रहे हैं, वोट भी देंगे, वो हमारा सहयोगी हैं, वो हमको साथ देंगे हर दुख सुख में, इसीलिए उनके साथ में हैं हम लोगों।
आप लोगों को पैसा वैसा कुछ नहीं मिल रहा है, यहाँ लिख रहे हो?
क्यों देंगे पैसा भाई, हमारा साथ है ना, इसीलिए हम लोगों फ्री में काम कर रहे हैं उनके साथ। हाँ, क्यों हमारा हर पल उनको साथ देंगे तो पैसा लेकर क्या करेंगे।
ସେହିଭଳି ଆଉ ଜଣେ ପ୍ରାର୍ଥୀ ହେଲେ ଲୋଚନ ସିଂ ମାଝୀ। ସାଇକେଲଟିଏ ଧରି ଗାଁକୁ ଗାଁ ବୁଲି ପ୍ରଚାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଲୋଚନ। ଏଥରକୁ ମିଶାଇ 5 ଥର ନିର୍ବାଚନ ଲଢ଼ିଲେଣି ସେ। ଏଥର ନିଶ୍ଚିତ ଜିତିବେ ବୋଲି ଆଶାବାଦୀ ଅଛନ୍ତି ଲୋଚନ। ଶୁକଧର, ଭକ୍ତବନ୍ଧୁ ଏବଂ ଲୋଚନଙ୍କ ଭଳି ଆଉ ଜଣେ ପ୍ରାର୍ଥୀ ହେଲେ ନୀତା ବାଗ। ପେଶାରେ ଜଣେ ଓକିଲ ନୀତା ସାଥିରେ କିଛି ସହଯୋଗୀଙ୍କୁ ଧରି ଘରକୁ ଘର ବୁଲି ପ୍ରଚାର କାର୍ଯ୍ୟ ଚଳାଇଛନ୍ତି। ଲୋକ ପରିବର୍ତ୍ତନ ଚାହୁଁଥିବାରୁ ସେ ଜିତିବେ ବୋଲି ଆଶାବାଦୀ ଅଛନ୍ତି ନୀତା।
ଆଜି ମୁଇଁ ଇ ବାଇ ଇଲେକ୍ସନ ଲାଗି ମୁଇଁ ମୋର ପ୍ରଚାର ପ୍ରସାରଟା ଆରମ୍ଭ କରିଦେଲିନ। ମୋର ଚିହ୍ନଟା ହଉଛେ ବକ୍ସ ଚିହ୍ନ, ଆପଣମାନେ ଦେଖୁନ୍। ଆଜି ମୁଇଁ ଡିଫାଇନ୍ କଳାହାଣ୍ଡି ତରଫରୁ ପ୍ରତିନିଧି ଭାବରେ ମୁଇଁ ମୋର ଇ ଆମର ନୂଆପଡ଼ା ବିଧାନସଭାରେ ମୋର ପ୍ରଚାର ପ୍ରସାରଟା କରୁଛେଁ।
ଗୋଟିଏ ପଟେ ଦଳୀୟ ପ୍ରାର୍ଥୀଙ୍କ ଲୋକବଳ ଏବଂ ଥାଟବାଟ ନୂଆପଡ଼ା ପ୍ରଚାରକୁ ସରଗରମ କରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀଙ୍କ ନିଆରା ପ୍ରଚାର ବେଶ୍ ରୋଚକ ହେଉଛି।
ବିଜେଡ଼ିର ମାୟା ଲଗେଇଦେଲା ଛୁରିଆ ନାନୀ, ବିଜେପିର ମୋହନ ଦାଦା ଆଉ କଂଗ୍ରେସର ଏକି ନାମ ଘାସିରାମ ଘାସିରାମ। ନୂଆପଡ଼ା ନିର୍ବାଚନ ପ୍ରଚାରରେ ମାର୍କେଟ ଘାଣ୍ଟୁଛି ସମ୍ବଲପୁରୀ କୋଶଲି ଗୀତ। କିନ୍ତୁ ତିନି ପ୍ରମୁଖ ଦଳର ଆଭିଜାତ୍ୟପୂର୍ଣ୍ଣ ପ୍ରଚାରର ଭିଡ଼ ଭିତରେ ଡହ ଡହ ବାରି ହେଉଛି ସ୍ୱାଧୀନ ପ୍ରାର୍ଥୀଙ୍କ ନିଷ୍କପଟ, ସରଳ ଓ ନିଆରା ପ୍ରଚାର। ନୂଆପଡ଼ାରୁ କୁନାଲ ମାୟାଧର ଓ କ୍ୟାମେରା ପର୍ସନ ପ୍ରଭାତ ଓ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।